ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ 2026 ମାସଟି ଏକ ବଡ଼ ନିର୍ଣ୍ଣାୟକ ମାସ ହେବାକୁ ଯାଉଛି। ଯେତେବେଳେ ବି ଏକ ନୂଆ ମାସ ଆସେ, ମନରେ ଏକ ନୂଆ ଜୋଶ ଓ ଉତ୍ସାହ ଥାଏ, ଏହି ନୂଆ ମାସରେ କିଛି କରି ଦେଖାଇବୁ। କିନ୍ତୁ ଏହା ସହିତ ମନରେ ଏକ ଅସନ୍ତୋଷ ମଧ୍ୟ ଆସିଥାଏ, ଯାହା ଗତ 6 ମାସର ସଂଘର୍ଷ ଏବଂ ପରିଶ୍ରମର ଫଳ ନ ମିଳିବା କାରଣରୁ ହୋଇଥାଏ। ଲୋକମାନେ ମଧ୍ୟ ଆପଣଙ୍କ ସହ ବିଶ୍ୱାସଘାତକତା କରିଥାଇପାରନ୍ତି। ତେବେ କ'ଣ ଏହି ନୂଆ ମାସରେ ସେହିସବୁ ସମସ୍ୟାରୁ ମୁକ୍ତି ମିଳିବ? ଆଜିର ଏହି ଭିଡ଼ିଓ ଆପଣଙ୍କ ଜୀବନକୁ ଚମତ୍କାର କରିବାକୁ ଯାଉଛି। ଜୁଲାଇ 2026ରେ ଏବେ ସମୟ ଆସିଯାଇଛି ମଇଦାନକୁ ଓହ୍ଲାଇବାର ଏବଂ ନିଜର କମ୍ଫର୍ଟ ଜୋନ୍ ଠାରୁ ବାହାରକୁ ଆସିବାର। କାରଣ 2026ର ଗ୍ରହ ସ୍ଥିତି ସ୍ପଷ୍ଟ ସୂଚାଉଛି ଯେ ଏହି 30 ଦିନ ଆପଣଙ୍କ ଜୀବନ ପାଇଁ ବହୁତ ବଡ଼ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଶନି, ରାହୁ ଏବଂ ଗୁରୁଙ୍କର ସ୍ଥିତି ସ୍ପଷ୍ଟ କରୁଛି ଯେ ଯେଉଁ ଜିନିଷ ପାଇବା ପାଇଁ ଆପଣ ଦିନେ ଡରୁଥିଲେ, ତାହା ଏବେ ଆପଣଙ୍କ ପାଖକୁ ଦୌଡ଼ିକି ଆସିବ। ଜୁଲାଇ 2026ରେ ଆପଣଙ୍କ ଜୀବନରେ ଏକ ବଡ଼ ୟୁଟର୍ନ ଆସିବ, ଯେଉଁଠି ଆପଣଙ୍କର ଗୋଟିଏ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ନୂଆ ଉଚ୍ଚତାକୁ ନେଇଯିବ। କିନ୍ତୁ ଏକ ଛୋଟ ଭୁଲ ଆପଣଙ୍କ ଉପରେ ବହୁତ ଭାରି ପଡ଼ିପାରେ। ଯଦି ଆପଣ ଗତ କିଛି ସମୟର ସଂଘର୍ଷ, ଖର୍ଚ୍ଚ ଏବଂ ସମସ୍ୟାରୁ ମୁକ୍ତି ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗତ 6 ମାସରେ ଆପଣ ଯେଉଁ ଭୁଲ ଗୁଡ଼ିକ କରି ଆସୁଥିଲେ, ତାହା ଜୁଲାଇ 2026ରେ ଜମାରୁ ବି କରିବେ ନାହିଁ। ଯଦି ଆପଣ ନିଜ କୁଣ୍ଡଳୀର ସଠିକ୍ ଓ ଗଭୀର ବିଶ୍ଳେଷଣ କରିବାକୁ ଚାହୁଁଥାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରି ଆପଣଙ୍କର ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ। 5 ଜୁଲାଇ ଶୁକ୍ର ଆପଣଙ୍କ ତୃତୀୟ ଭାବରୁ ବାହାରି ଚତୁର୍ଥ ଭାବକୁ ଯିବେ, ଯେଉଁଠି କେତୁ ପୂର୍ବରୁ ବସିଛନ୍ତି। 7 ଜୁଲାଇ ବୁଧ ବକ୍ରି ହୋଇ ଧନ ଭାବରେ ସୂର୍ଯ୍ୟଙ୍କ ପାଖକୁ ଆସିବେ। 16 ଜୁଲାଇ ସୂର୍ଯ୍ୟ ଦ୍ୱିତୀୟ ଭାବରୁ ତୃତୀୟ ଭାବକୁ ଗୋଚର କରିବେ। 27 ଜୁଲାଇ କର୍ମଫଳଦାତା ଶନିଦେବ ବକ୍ରି ହେବେ। ଆସନ୍ତୁ ଜାଣିନେବା ଜୁଲାଇ ମାସର ତିନିଟି ବଡ଼ ଖୁସି ଖବର। ଗୃହ ସୁଖ ଓ ବ୍ୟକ୍ତିତ୍ୱରେ ପରିବର୍ତ୍ତନ। 5 ଜୁଲାଇରେ ଶୁକ୍ର ଚତୁର୍ଥ ଭାବରେ ପ୍ରବେଶ କରିବେ। ଆପଣଙ୍କ ଲଗ୍ନରେ ମଙ୍ଗଳ ଥିବାରୁ ଆପଣ ନିଜକୁ ଶକ୍ତିଶାଳୀ ଓ ଉତ୍ସାହିତ ମନେ କରିବେ। ଶୁକ୍ରଙ୍କ ପ୍ରଭାବରେ ଆପଣ ନିଜ ଘରର ମରାମତି ବା ଡିଜାଇନ୍ କାମ କରିପାରନ୍ତି। ଆପଣଙ୍କ ରହଣି ସହଣି, ପୋଷାକପତ୍ର ଏବଂ ବ୍ୟକ୍ତିତ୍ୱରେ ଏକ ଆକର୍ଷଣୀୟ ଓ ସୁନ୍ଦର ପରିବର୍ତ୍ତନ ଦେଖିବାକୁ ମିଳିବ। ସରକାରୀ କାର୍ଯ୍ୟରେ ସଫଳତା ଓ ଆତ୍ମବିଶ୍ୱାସ। 16 ଜୁଲାଇରେ ସୂର୍ଯ୍ୟଦେବ ତୃତୀୟ ଭାବ ବା ପରାକ୍ରମ ଭାବକୁ ଆସିବେ ଏବଂ ଗୁରୁଙ୍କ ସହ ରହିବେ। ଯଦି ଆପଣ କୌଣସି ସରକାରୀ କାମ କରୁଛନ୍ତି, ତେବେ କୌଣସି ବଡ଼ ଟେଣ୍ଡର ପାସ୍ ହୋଇପାରେ କିମ୍ବା ଅଟକି ରହିଥିବା ସରକାରୀ କାମ ସଫଳ ହେବ। ଆପଣଙ୍କ ମଧ୍ୟରେ ରିସ୍କ ନେବାର କ୍ଷମତା ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଗତ କିଛି ମାସର ଭୟ ଓ ନକାରାତ୍ମକତା ଦୂର ହେବ। ନମ୍ବର 3, କ୍ୟାରିୟରରେ ଉନ୍ନତି ଓ ଅଚାନକ ଲାଭ। ରାହୁ କ୍ୟାରିୟର ଭାବରେ ଏବଂ ଶନି ଲାଭ ଭାବରେ ଅଛନ୍ତି। ଯେଉଁମାନେ ଆକ୍ଟିଂ, ଗ୍ଲାମର ବା ବଲିଉଡ଼ ଲାଇନରେ ନିଜ ଭାଗ୍ୟ ଚମକାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ରାହୁ ସଫଳତା ଦେବେ। 27 ଜୁଲାଇ ପୂର୍ବରୁ ଶନିଦେବଙ୍କ କୃପାରୁ ଆପଣଙ୍କର ଦରମା ବଢ଼ିପାରେ, ଫସି ରହିଥିବା ପଇସା ମିଳିପାରେ କିମ୍ବା ବ୍ୟାପାରରେ କୌଣସି ବଡ଼ ଅର୍ଡ଼ର ମିଳିପାରେ। ଏହି ତିନିଟି କ୍ଷେତ୍ରରେ ସାବଧାନ ରୁହନ୍ତୁ, ଆଦୌ ବଡ଼ ଭୁଲ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ମହାଦେବଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ। ବୈବାହିକ ଜୀବନ ଓ ପାର୍ଟନରସିପ୍। ଲଗ୍ନରେ ଥିବା ମଙ୍ଗଳଙ୍କ ସପ୍ତମ ଦୃଷ୍ଟି ବିବାହ ଭାବ ଉପରେ ପଡ଼ୁଛି। ଏହା ଆପଣଙ୍କ ମଧ୍ୟରେ ଅହଙ୍କାର ଏବଂ ଅଯଥା କ୍ରୋଧ ସୃଷ୍ଟି କରିପାରେ। ଜୀବନସାଥୀଙ୍କ ଉପରେ ଜବରଦସ୍ତ କର୍ତ୍ତୃତ୍ୱ ଜାହିର କରନ୍ତୁ ନାହିଁ। ବ୍ୟାପାରରେ ପାର୍ଟନରସିପ୍ରେ ଥିଲେ କୌଣସି ପ୍ରକାର ଭୁଲ ବୁଝାମଣା ରଖନ୍ତୁ ନାହିଁ। ଜଣେ ରାଗିଲେ ଅନ୍ୟ ଜଣକୁ ଶାନ୍ତ ରହିବାକୁ ପଡ଼ିବ। ବାଣୀ ଓ ଭାଇ ଭଉଣୀଙ୍କ ସହ ସମ୍ପର୍କ। 7 ଜୁଲାଇରେ ବୁଧ ବକ୍ରି ହୋଇ ଦ୍ୱିତୀୟ ଭାବକୁ ଆସିବେ। ଆପଣଙ୍କ କଥାର ଲୋକମାନେ ଭୁଲ ମାନେ ଅର୍ଥ ବାହାର କରିପାରନ୍ତି। ଛୋଟ ଭାଇ ଭଉଣୀଙ୍କ ସହ ବିବାଦ ହୋଇପାରେ। କୌଣସି କାଗଜପତ୍ରରେ ସାଇନ୍ କରିବା ପୂର୍ବରୁ ଭଲ ଭାବେ ପଢ଼ି ନିଅନ୍ତୁ, କାରଣ ଏହି ସମୟରେ ଭ୍ରମ ସୃଷ୍ଟି ହୋଇପାରେ। ଧାର କରଜ ଏବଂ ସ୍ୱାସ୍ଥ୍ୟ। 27 ଜୁଲାଇରେ ଶନି ବକ୍ରି ହେବା ପରେ କାହାକୁ ଉଧାର ଦିଅନ୍ତୁ ନାହିଁ, ନଚେତ ସେହି ପଇସା ବୁଡ଼ିଯିବ। ପୂର୍ବରୁ ଧୋକା ଦେଇଥିବା ଲୋକଙ୍କୁ ପୁଣି ଥରେ ବିଶ୍ୱାସ କରନ୍ତୁ ନାହିଁ।
ଶୁକ୍ର ଆପଣଙ୍କୁ ମିଠା ଏବଂ ଜଙ୍କ ଫୁଡ଼୍ ପ୍ରତି ଆକର୍ଷିତ କରିବେ, ଯାହାଦ୍ୱାରା ଓଜନ ବଢ଼ିପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ମାଙ୍କ ସ୍ୱାସ୍ଥ୍ୟର ମଧ୍ୟ ବିଶେଷ ଯତ୍ନ ନିଅନ୍ତୁ। ଜୁଲାଇ ମାସ ପାଇଁ ତିନିଟି ଚମତ୍କାରୀ ଉପାୟ। ନମ୍ବର 1, ମଙ୍ଗଳ ଗ୍ରହ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ଗୁଡ଼ ଓ ବୋଟ ପ୍ରସାଦ ଚଢ଼ାନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ନମ୍ବର 2, ଶନି ଗ୍ରହ ପାଇଁ ପ୍ରତ୍ୟେକ ଶନିବାର ସନ୍ଧ୍ୟା 7ଟାରେ ଓସ୍ତ ଗଛ ମୂଳେ ସୋରିଷ ତେଲର ଦୀପ ଜାଳି ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ନମ୍ବର 3, କେତୁ ଓ ରାହୁଙ୍କ ପାଇଁ ରବିବାର ଦିନ ଭଗବାନ ଗଣେଶଙ୍କ ପୂଜା କରନ୍ତୁ, ତାଙ୍କୁ ଦୁବ ଚଢ଼ାନ୍ତୁ। ଏହାଦ୍ୱାରା କେତୁଙ୍କ ଶୁଭ ଫଳ ମିଳିବ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଭିଡ଼ିଓରେ ଆମେ ଜୁଲାଇ 2026ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କଲୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଏଣ୍ଟମେଣ୍ଟ ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ।